ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଉକ୍ତ ନିର୍ବାଚନ ରଣାଙ୍ଗନରେ ଉପନୀତ ହୋଇପାରିଥିବା ପ୍ରାର୍ଥୀଙ୍କର ସେତେ ପରିମାଣରେ ପ୍ରସାର ପ୍ରଚାର ବୃଦ୍ଧି ପାଉଛି। ବନ୍ତ ବ୍ଲକର ବଡ଼ ବର୍ଚିକଇଁଆ ପଞ୍ଚାୟତରେ 15 ନମ୍ବର ଜୋନ୍ରେ ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ପ୍ରଫୁଲ୍ଲ ଜେନା ନିଜର ଦଳୀୟ କର୍ମୀଙ୍କ ସହ ବିଭିନ୍ନ ଗ୍ରାମ ପରିକ୍ରମା କରି ଭୋଟରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁମୁଖୀ ଯୋଜନା ସମ୍ପର୍କରେ ଜଣାଇବା ସହ ଉକ୍ତ ଜୋନ୍ରେ ଜନତା ଜନାର୍ଦ୍ଦନଙ୍କ ଦ୍ୱାରା ବିଜୟ ଲାଭ କଲେ ଉକ୍ତ ଅଞ୍ଚଳର ବିକାଶ ଦିଗରେ ଉଦ୍ୟମ କରିବେ ବୋଲି ଭୋଟରମାନଙ୍କୁ ବୁଝାଇଥିଲେ। ଉକ୍ତ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ ସରପଞ୍ଚ ପ୍ରାର୍ଥିନୀ ମିନତୀ ଜେନା, ସମିତି ସଭ୍ୟ ପ୍ରାର୍ଥୀ ଉମାକାନ୍ତ ନାୟକ ଏବଂ ବରିଷ୍ଠ ନେତୃବୃନ୍ଦ।
ମୁଁ ବର୍ତ୍ତମାନ ଘରକୁ ଘର ବୁଲି ମୋର ପ୍ରାର୍ଥୀତ୍ୱ ଲୋକମାନଙ୍କ ପାଖରେ ପହଞ୍ଚାଉଛି। ମୋ ସାଙ୍ଗରେ ଯେଉଁ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ନମିନି ପ୍ରାର୍ଥୀ ଅଛନ୍ତି, ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ଧରିକିରି ଘର ଘର ବୁଲିକି ଆମେ କ୍ୟାମ୍ପେନିଂ କରୁଛୁ। ଆମେ ଦଳରେ କାର୍ଯ୍ୟ କରିବା ଆମର ହେଲା କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ। ବିଜୁ ଜନତା ଦଳ, ମୋର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାର, 4.5 କୋଟି ଓଡ଼ିଆଙ୍କର ସେବା କରୁଛନ୍ତି। ଆମେ ତାଙ୍କର ସବୁ ଜଣେ ଜଣେ କର୍ମୀ। ମୋର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କର ସୁପୁତ୍ର ପ୍ରୟାସକାନ୍ତି ସାମଲ ଲୁଲୁ ବାବୁ, ସିଏ ମୋତେ ପ୍ରାର୍ଥୀ କରିଛନ୍ତି। ମୋତେ ସିଏ କହିଲେ ଯେ ଆପଣ ଛିଡ଼ା ହେବେ ଜିଲ୍ଲା ପରିଷଦର 15 ନମ୍ବର ଜୋନ୍ର। ଦଳ ଯେତେବେଳେ ନିଷ୍ପତ୍ତି ନେଇଛି, ଦଳକୁ ସମ୍ମାନ ଦେଇକରି ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମନୋନୀତ ହେଇଛି ଏବଂ ମୋର ନାମାଙ୍କନ ପ୍ରାର୍ଥୀ ତ କରିଛି ସବ୍ କଲେକ୍ଟର ପାଖରେ। ଲୋକମାନଙ୍କର ସେବା ମୁଁ ସବୁବେଳେ କରୁଛି, ଜଡ଼ିତ ହେଇକି ଦଳ ସାଙ୍ଗରେ ଅଛି। କୌଣସି ପଦପଦବୀରେ ନଥିଲେ, ଦଳୀୟ ପଦବୀରେ ମୁଁ ଥିଲି। 2004ରୁ 2019 ପର୍ଯ୍ୟନ୍ତ ମୁଁ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲି। ବର୍ତ୍ତମାନ ପୁଣି ସକ୍ରିୟ ଭାବରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛି। ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କର ସମସ୍ୟାକୁ ସମାଧାନ କରିପାରିବି, ଏ ଇଚ୍ଛା, ଏ ବିଶ୍ୱାସ, ଏ ଆଗ୍ରହ ମୋର ଅଛି। ମୁଁ ବହୁତ ଖୁସି ଅଛି ଯେ ବିଜୁ ଜନତା ଦଳ ମୋତେ ଯେଉଁ ଟିକଟ ଦେଇଛି, ସେଥିପାଇଁ ମୁଁ ଦଳ ପାଖରେ କୃତଜ୍ଞ ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ବିଧାୟକ ଏବଂ ଲୁଲୁ ବାବୁଙ୍କୁ।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମୟାବ ଟିଭି।